ଆଜି କୋକସରା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ନିଖିଳ ଓଡ଼ିଶା ପାଚିକା ଓ ସହାୟକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଓ ଏ ନେଇ ଆମ ଗହଣରେ ଅଛନ୍ତି AITUCର ଜଣେ କର୍ମକର୍ତ୍ତା। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କର କି ପ୍ରକାର ଦାବି ଅଛି ଏବଂ କ'ଣ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ସେ ବିଷୟରେ ପଚାରି ବୁଝିବା। ସାର୍, ଆପଣଙ୍କର ପରିଚୟ?
ନମସ୍କାର, ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ମେହେର, ନିଖିଳ ଓଡ଼ିଶା ଏମ୍.ଡି.ଏମ୍. ପାଚିକା ସହାୟିକା ସଂଘର ରାଜ୍ୟ ଉପସଭାପତି।
ସାର୍, ଆଜି ଯେଉଁ ବିଭିନ୍ନ ଦାବି ନେଇ ଆପଣ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ କ'ଣ ଦାବି ଅଛି ଆପଣଙ୍କର?
ଦେଖନ୍ତୁ, ଆଜି ବର୍ଷ ବର୍ଷ ଧରିକରି ଯେଉଁ ପାଚିକା ମା ଭଉଣୀମାନେ ଖରା ତରାରେ ସ୍କୁଲରେ ରନ୍ଧା କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କର ମାସିକ ଭତ୍ତା ବାବଦକୁ 1400 ଟଙ୍କା ସରକାର ଦେଉଛନ୍ତି। ସେ 1400 ଟଙ୍କାରେ ପେଟ ପୁରୁନି। ଆମେ ବାରମ୍ବାର ସରକାରକୁ ଅନୁରୋଧ କରିବା, ଦାବି ଦେବା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମ ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଏଣୁ ଆମେ ସରକାରୀ ମାନ୍ୟତା ସହ ମାସିକ 28,000 ଦରମା, ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ, 60 ବର୍ଷ ପରେ ଅବସରକାଳୀନ ଭତ୍ତା, ମାସକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ, ଏସବୁ ବାବଦକୁ ଆମେ ଦାବିପତ୍ର ଦେଇଛୁ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର, ବିଇଓ ସାର୍ଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଇଛୁ।
AITUCର କର୍ମକର୍ତ୍ତା ଯାହା କହୁଥିଲେ, ସେ ନିୟମିତ ପାଚିକାମାନଙ୍କୁ ନିୟମିତ ଏବଂ ତାଙ୍କର ଦରମା ବୃଦ୍ଧି କରାଯିବା ଏବଂ ଅବସରକାଳୀନ ଭତ୍ତା ମଧ୍ୟ ପ୍ରଦାନ କରାଯିବା ପାଇଁ ସେ କହୁଥିଲେ। ଆମ ପାଖରେ କିଛି ପାଚିକା ମହିଳା ଅଛନ୍ତି, ତାଙ୍କଠାରୁ କିଛି ପଚାରିବା।
ସମସ୍ତଙ୍କୁ ମୋର ନମସ୍କାର। 1400 ଟଙ୍କା ନେଇ ଯେତେବେଲେ ଆମେ ଖଟୁଛୁ ଆଜ୍ଞା, ଆମର୍ ପରିବାରକେ ଦେଖ୍ମୁ କି 1400 ଟଙ୍କାକେ ଦେଖ୍ମୁ ବୋଲିକରି ବି ସରକାର ନେଇଛେ ଆମକେ। ତାର୍ ଲାଗି ଆମେ ପାଚିକା ହେଇକରି ବି ଆମର୍ ପିଲା ଛୁଆକେ ବି ପୋଷବା ଲାଗି କି ଶିକ୍ଷା ଦେବାର୍ ଲାଗି ବି ଆମେ ଅନୁରୋଧ କରୁଛୁଁ ଯେ ହେତାର୍ ଲାଗି ଆମେ ଚାହୁଁଛୁ ଯେ ଆଜ୍ଞା, ଦିନକେ 300 ଟଙ୍କା କୁଲି ମଜୁରୀ ଚାଲୁଛେ, କିନ୍ତୁ ସରକାର ଆମକେ 300 ଟଙ୍କା ଗୋଟେ ବି ନି ପଡ଼ୁଛେ, 50 ବି ନି ପଡ଼ୁଛେ। ତାର୍ ଲାଗି ଆମେ ଅନୁରୋଧ କରୁଛୁ ଯେ ସରକାର ଆମକେ ରେଗୁଲାର କରଉ, ବରଷକେ ଶାଢ଼ୀ ଦୁଇଟା ଦଉ, ଟଙ୍କା 10,000 ବି ଆମକେ ଦରମା ଦଉ, ଅଧିକା ନି ଦେଲେ ବି ସେ ଚିନ୍ତା ନାଇଁ ଆଜ୍ଞା, ଆମେ ମୁଖ୍ୟମନ୍ତ୍ରୀକେ ଅନୁରୋଧ କରୁଛୁ।
ଶୁଣୁଥିଲେ, ପାଚିକା ମହିଳା ଜଣେ କହୁଥିଲେ କି ଯେଉଁ 1400 ଟଙ୍କା ତାଙ୍କୁ ଭତ୍ତା ପ୍ରଦାନ କରାଯାଉଛି, ସେଥିରେ ତାଙ୍କର ପରିବାର ଚଳିବା କଷ୍ଟ ଏବଂ ଦୈନନ୍ଦିନ ମଜୁରୀ ଯେଉଁଟା ଜଣେ ଶ୍ରମିକ ପାଇଁ ଯାହା ଲାଗୁ ହୋଇଛି ବୋଲି ମଧ୍ୟ ତାଙ୍କୁ ପାରିଶ୍ରମିକ ମିଳୁନି। ଏଣୁ ସେମାନେ ଆଉ ବିଭିନ୍ନ ଦାବି ନେଇ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଘେରାଉ କରିଛନ୍ତି। ଦେଖାଯାଉ ସରକାର ତାଙ୍କର ଦାବି କେମିତି ଶୁଣୁଛନ୍ତି ଏବଂ ଆଗକୁ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହିରାଞ୍ଚଳ ଲାଇଭ୍।